ଆମ ପଛରେ ବି ପୁରା ଲମ୍ବା ଲାଇନ୍ ଲାଗିଲାଣି। ଏଇ ସେ କେତେ ଲାଇନ୍ ଲାଗିଲାଣି। ନମସ୍କାର, ମୁଁ କାର୍ତ୍ତିକ, ପୁଣି ଏକ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଠି ଅନ୍ନ ଭୋଗର ପ୍ରସ୍ତୁତ ହେଇଛି ଏବଂ ମୁଁ ସକାଳେ ଡ୍ୟୁଟି ଯିବା ସମୟରେ 8:30ରୁ ଦେଖିକି ଗଲି। 8:30ରୁ ପ୍ରାୟ ଏବେ ବର୍ତ୍ତମାନ 9ଟା ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ ସୁଦ୍ଧା ଏହି ଅନ୍ନ ଭୋଗର ବଣ୍ଟନ ମାନେ ପ୍ରୟାସ ଜାରି ରହିଛି। ଆପଣମାନେ ଅନ୍ଦାଜା କରୁଥିବେ କି ଦିନ ଜାଗାରେ କେତେ ଶହ ଭକ୍ତ ଆସିକି ଏଠାରେ ଅନ୍ନଭୋଗ କରିକି ଯାଇଥିବେ ଏବଂ ତଥାପି ଏବେ ମଧ୍ୟ ଭକ୍ତଙ୍କର ଭିଡ଼ ବହୁତ ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ, ମୁଁ ତ ଅଧଘଣ୍ଟା ପ୍ରାୟ ଲାଇନ୍ରେ ଠିଆ ହେଲା ପରେ ଅନ୍ନ ଭୋଗ ପ୍ରାପ୍ତ କରିଥିଲି। ଆପଣମାନେ ଦେଖିପାରୁଥିବେ, ଏଠୁ ପାଖାପାଖି 200 ମିଟର ପର୍ଯ୍ୟନ୍ତ ଏଠାରେ ଲାଇନ୍ ଲାଗିଛନ୍ତି ସବୁ ଶ୍ରଦ୍ଧାଳୁମାନେ, ଆଉ ଯାହା ଖାଇକି ଯାଉଛନ୍ତି ଯାଉଛନ୍ତି। ଯେଉଁମାନଙ୍କ ଭାଗ୍ୟରେ ଅଛି ଏ ପ୍ରସାଦ ପ୍ରାପ୍ତ ନିମନ୍ତେ, ସେମାନେ ଭାଗିଦାରୀ ଅଛନ୍ତି। ବର୍ତ୍ତମାନ ଏହି ଆମର ଶିବରାତ୍ରି ଉପଲକ୍ଷେ ଯେଉଁ ଆୟୋଜନ ଚାଲିଛି, ମନ୍ଦିର କର୍ମଚାରୀଙ୍କ ତରଫରୁ ବେଶ ପ୍ରୟାସ କରିଛନ୍ତି ସେମାନେ ଭକ୍ତଙ୍କର ମନସ୍କାମନାଟିକୁ ପୂରଣ କରିବାକୁ। ତ ଏବେ ବର୍ତ୍ତମାନ ଆପଣମାନଙ୍କୁ ଆଉ ଥରେ ଦେଖନ୍ତୁ, ଯେହେତୁ